2 ଦିନର ବିରତି ପରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଆଜି ଦୋଳବେଦୀ କୋଣରେ ଚାଲିଛି ଉଚ୍ଛେଦ। ଦୋଳବେଦୀ କୋଣରେ ଥିବା ଏକ ପ୍ରାଇଭେଟ୍ ଘର ଓ ଗଢ଼ି ଉଠିଥିବା ବ୍ୟବସାୟିକ ପ୍ରତିଷ୍ଠାନରେ ଚାଲିଛି ଉଚ୍ଛେଦ। ଉପଜିଲ୍ଲାପାଳ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାରୋଟି ଜେସିବି ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ସହ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ତେବେ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
2 ଦିନର ବିରତି ପରେ ପୁଣି ଆରମ୍ଭ ହୋଇଛି ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଏବଂ ଆଜି ଆପଣ ଦେଖିପାରୁଥିବେ ଯେ ଦୋଳବେଦୀ କୋଣରେ ଥିବା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକୁ ଉଚ୍ଛେଦ କରାଯାଉଛି ଏବଂ ସେଥିପାଇଁ ଚାରୋଟି ଜେସିବି ମେସିନ୍ ଲଗାଯାଇଛି। ଏବଂ ଅନ୍ୟପକ୍ଷରେ ଏଇ ଯେଉଁ 2 ଦିନ ଧରି ଯେଉଁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଥିଲା, ସେ ଉଚ୍ଛେଦ ପ୍ରକ୍ରିୟାରେ ଆପଣଙ୍କର ମଙ୍ଗୁ ମଠ ଏବଂ ସାନଛତା ମଠକୁ ଉଚ୍ଛେଦ କରାଯାଇଥିଲା। ଏହାପରେ ରାଧାବଲ୍ଲଭ ମଠ ଉଚ୍ଛେଦ ପାଇଁ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନକୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଛି ଏବଂ ସେମାନଙ୍କୁ ଦୋକାନ ଘର ଖାଲି କରିବାକୁ କୁହାଯାଇଛି। ଆମ ସହ ଉପଜିଲ୍ଲାପାଳ ଭବତାରଣ ସାହୁ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଏଇ ଯେଉଁ ଆଜିର ଉଚ୍ଛେଦ ପ୍ରକ୍ରିୟା ଏବଂ ଆଗକୁ ପ୍ରଶାସନର କ'ଣ ଯୋଜନା ରହିଛି।
ଦୋଳବେଦୀ କୋଣରେ ଯେଉଁ ଜାଗା ରହିଛି, ଏ ଜାଗା ଯେହେତୁ ମନ୍ଦିରକୁ ଯିବା ପୂର୍ବରୁ ଏଟା ଏଣ୍ଟ୍ରି ପଏଣ୍ଟ, ଏଇ ଜାଗାରେ ଭକ୍ତମାନେ ପ୍ରଥମ ଆସିକରି ସମାବେଶ ହୁଅନ୍ତି। ତେଣୁ ଏଇ ଜାଗାରେ ଆମର ଯେଉଁ ପ୍ରଶସ୍ତିକରଣ ହେଲେ ଏଇ ଜାଗାରେ ଭକ୍ତମାନଙ୍କ ପାଇଁ ସୁବିଧା କରାଯାଇପାରିବ। ତେଣୁ ଭକ୍ତମାନେ ତାଙ୍କର ଯାହା ଜିନିଷ ରଖିବା କଥା ରଖିପାରିକି ଶ୍ରୀମନ୍ଦିରକୁ ଭଲରେ ଦର୍ଶନ କରିପାରିବେ। ସେଥିପାଇଁ ନୂଆ ବର୍ଷକୁ ଆଖି ଆଗରେ ରଖିକି ଜଲ୍ଦି ଯେ କାମ ସରିବା ପାଇଁ ଆମେ ପ୍ଲାନ୍ କରୁଛୁ। ସେଥିପାଇଁ ଆମର ସବୁ ଟିମ୍ ଆଜି ଏଇଥିପାଇଁ ହେଉଛି ଆରେଞ୍ଜମେଣ୍ଟ ଏନଗେଜ୍ ହେଇଛନ୍ତି। ତେଣୁ ଆମର ଯେହେତୁ ଲକ୍ଷାଧିକ ଭକ୍ତ ମାନେ ଡିସେମ୍ବର 25 ପାଖରୁ ଜାନୁଆରୀ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଭିଡ଼ ରହିଥାଏ ଏବଂ ଭକ୍ତମାନେ କିଭଳିଆ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତାଙ୍କର କିଛି ଅସୁବିଧା ରହିପାରିବନି, ସେଥିପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ସମସ୍ତଙ୍କୁ ଆପଣ ଦେଖୁଥିବେ ଯେଉଁ ଆପଣଙ୍କର ଯେଉଁ କମର୍ସିଆଲ ପର୍ସନ, ଯେଉଁ ଫ୍ରଣ୍ଟ ପର୍ସନରେ ଉଚ୍ଛେଦ ସରିଲା ପରେ ଆଉ ଯେଉଁ ଯେଉଁ ପର୍ସନ ରହିଛି ତାଙ୍କ ସହିତ କଥାବାର୍ତ୍ତା ଚାଲିଛି। ତାଙ୍କର ଯେହେତୁ ଲଗେଜ ଜିନିଷ ସବୁ ସିଫ୍ଟ କରିବେ ତାଙ୍କର, ସେଇଥିପାଇଁ ତାଙ୍କ ସହିତ କଥା ହେଇକି ସେ ଜିନିଷ ଚାଲିଛି। ଧାନକୁଟି ସାହିରେ ଦେଖିବେ ଯେ ଆମେ ଯେଉଁ ପ୍ରାଇଭେଟ ଲୋକଙ୍କର ଘର ଥିଲା, ସେମାନେ ଦେଇ ସାରିଲା ପରେ ଆମେ ତାକୁ କ୍ଲିନ୍ କରିସାରିଛୁ ଏବଂ ଆଉ ଯେଉଁମାନଙ୍କର ଘର ରହିଛି ସେମାନେ ମଧ୍ୟ ହେଇଛି। ଯେହେତୁ ପ୍ରଶାସନ ପ୍ରଥମ ଫ୍ରଣ୍ଟ ପଏଣ୍ଟରେ ଯେଉଁଟାକୁ ପ୍ରାଥମିକତା ଅଛି ସେ ଜିନିଷ ଲାଗିଛି, ସେଗୁଡ଼ାକୁ ମଧ୍ୟ ଜଲ୍ଦି କରାଯିବ। ଯେହେତୁ ଗୋଟେ କନସେନ୍ଟ୍ରେଟ୍ ଗୋଟେ ସିଙ୍ଗଲ ପେଚ୍ର କଥା, ସେଥିପାଇଁ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ହେଇଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡେଭଲପମେଣ୍ଟ କରାଯାଇଛି, ଆମର ଜେସିବି 3ଟି ଲାଗିଛି। ତେଣୁକରି ଭାବୁଛୁ ଏ ଜିନିଷ ସୁରୁଖୁରୁରେ ହେଉଛି ସରିଯିବ।
ଆପଣ ଶୁଣୁଥିଲେ ଯେ ଆମ ଉପଜିଲ୍ଲାପାଳଙ୍କ ଠାରୁ ଯେ ଉଚ୍ଛେଦ ପ୍ରକ୍ରିୟା କାର୍ଯ୍ୟକ୍ରମ ସମ୍ପର୍କରେ ଯେ କ'ଣ ରହିଛି ଉଚ୍ଛେଦ ପ୍ରକ୍ରିୟା ଏବଂ ଆଜି ଯେଉଁ ଉଚ୍ଛେଦ କରାଯାଉଛି ସେ ଉଚ୍ଛେଦକୁ ନେଇକରି ଏ ଯେଉଁ ରହିଛି କାର୍ଯ୍ୟଧାରା, ସେ କାର୍ଯ୍ୟଧାରା ସମ୍ପର୍କରେ ମଧ୍ୟ ଆମେ ପ୍ରଶାସନ ପକ୍ଷରୁ ସୂଚନା ପାଇଥିଲେ। ଏହାପରେ ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ତେଣୁ ପ୍ରଶାସନ ଏ ନୂଆ ବର୍ଷକୁ ଦୃଷ୍ଟିରେ ରଖି ଏ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ଏବଂ ଏହି ଉଚ୍ଛେଦ ପ୍ରକ୍ରିୟା ଆଗାମୀ ଦିନରେ ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଉପଜିଲ୍ଲାପାଳ କହୁଥିଲେ ଯେ ତାଙ୍କ ହାତରେ ଯେହେତୁ ଆଉ 8-10 ଦିନର ସମୟ ରହିଛି, ତେଣୁ ଏହି ସମୟ ମଧ୍ୟରେ ମଧ୍ୟ ସେ ଆହୁରି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବାର କାର୍ଯ୍ୟକ୍ରମ ଯୋଜନା ପ୍ରସ୍ତୁତ କରାଯାଉଛି ପ୍ରଶାସନ ପକ୍ଷରୁ। ବୋଧେ ଆଗାମୀ ଦିନରେ ରାଧାବଲ୍ଲଭ ମଠ ଏବଂ ଯେଉଁମାନେ ନିଜର ଜମି ସ୍ୱଇଚ୍ଛାରେ ପ୍ରଶାସନକୁ ହସ୍ତାନ୍ତର କରି 10% ଫାଇଦା ପାଇଥିଲେ, ସେମାନଙ୍କ ଜମି ମଧ୍ୟ ଉଚ୍ଛେଦ ହେବାର ସମ୍ଭାବନା ରହିଛି। କାହିଁକିନା ଗୋଟିଏ ପକ୍ଷରେ ରାଧାବଲ୍ଲଭ ମଠ ଉଚ୍ଛେଦ, ଅନ୍ୟ ପକ୍ଷରେ ଯେଉଁ ପ୍ରାଇଭେଟ୍ ବିଲ୍ଡିଂ ରହିଛି ସେଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଗକୁ କ'ଣ ରହୁଛି ପ୍ରଶାସନର ପ୍ଲାନିଂ ଏବଂ ଏଇ ଯେଉଁ ନୂଆ ବର୍ଷକୁ ଯେଉଁ ଦୃଷ୍ଟିରେ ରଖି ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି, ସେ ଯୋଜନାକୁ ନେଇକରି କ'ଣ ରୂପରେଖ ରହୁଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.